ଦ୍ୱାରା ତୁମେ ଏ ସ୍ଥାନରେ ବସି କ୍ରନ୍ଦନ କରୁଛ ନା?
ସ୍ୱାମୀ, ଆପଣ ପରା ଜନକ ଭବନରେ ଶିବ ଧନୁ ଭଗ୍ନ କରି ମୋତେ ବିବାହ କରିଥିଲେ, କିନ୍ତୁ ପୁନର୍ବାର କାହିଁକି ସେ ପରଶୁରାମର ଧନୁ ଭଗ୍ନ କଲେ ସ୍ୱାମୀ?
ସୀତେ, ଆରେ, ଏ ତୁମେ କଣ କହୁଛ ସୀତେ? ଏ ହେଉଛି ତୁମର ସବୁ ଭ୍ରାନ୍ତ ଧାରଣା।
ସ୍ୱାମୀ,
ଜାଣିଛ ସୀତେ? ଆହା ଜାନକୀ, ରୁଷ କାହିଁକି? ଆହା ଜାନକୀ, ରୁଷ କାହିଁକି? ତୁମେ ମୋ ଜୀବନ ମଧୁ ମାଳତୀ, ଆହା ଜାନକୀ, ରୁଷ କାହିଁକି? ଆହା ଜାନକୀ, ରୁଷ କାହିଁକି? ମନ ମନ୍ଦିରରେ ମୋର ନୟନର ତାରା, ମିଳନର ଯୋଛନାର ତୁମେ ମଧୁଝରା। ମନ ମନ୍ଦିରରେ ମୋର ନୟନର ତାରା, ମିଳନର ଯୋଛନାର ତୁମେ ମଧୁଝରା। ତୁମ ବିନା ମୁଁ ବଞ୍ଚିବି କେମିତି? ଆହା ଜାନକୀ, ରୁଷ କାହିଁକି? ଆହା ଜାନକୀ, ରୁଷ। ସୀତେ, ଏଇ କଣ ସୀତେ? ପରଶୁରାମର ଧନୁ ଭଗ୍ନ କରିବା ଦ୍ୱାରା ତୁମେ ଆଜି ଏ ସ୍ଥାନରେ କ୍ରନ୍ଦନ କରୁଛ?
ସ୍ୱାମୀ,
ଆରେ ନା, ସୀତା ସକାଳ ତୁମେ କାଳିଆ ଖରା, ଜହ୍ନ ଆଉ ଯୋଛନାର ତୁମେ ମଧୁଝରା। ସୀତା ସକାଳ ତୁମେ କାଳିଆ ଖରା, ଜହ୍ନ ଆଉ ଯୋଛନାର ତୁମେ ମଧୁଝରା। ତୁମ ବିନା ମୁଁ ବଞ୍ଚିବି କେମିତି?
ସ୍ୱାମୀ,
ଆହା ଜାନକୀ, ରୁଷ କାହିଁକି? ଆହା ଜାନକୀ, ରୁଷ। ଏଇ କଣ ସୀତେ? ଗର୍ବୀ ପରଶୁରାମର ଗର୍ବ ମୁଁ କାହିଁକି ଖଣ୍ଡନ କରିଛି ଜାଣିଛ ସୀତେ?
କାହିଁକି ସ୍ୱାମୀ?
ସମସ୍ତ ଶୁଣିବାକୁ ଚାହୁଁଛ ନା ପ୍ରିୟ?
ସ୍ୱାମୀ,
ତାହେଲେ ସମସ୍ତ ଗୋଟି ଗୋଟି କରି ମନେ ରଖିବ କି ନାହିଁ?
ହଁ ସ୍ୱାମୀ।
ଅତି କ୍ରୋଧ ଭରେ ମନେ ଗର୍ବ ବହି ପରଶୁରାମ ଆସିଥିଲା, ସୀତେ, ପରଶୁରାମ ଆସିଥିଲା।
ଅତି କ୍ରୋଧ ଭରେ ମନେ ଗର୍ବ ବହି ପରଶୁରାମ ଆସିଥିଲା, ସୀତେ ପରଶୁରାମ ଆସିଥିଲା। ତା ଧନୁ ଧଇଲି, ଗର୍ବ ଚୂର୍ଣ୍ଣ କଲି।
ସ୍ୱାମୀ।
ତା ଧନୁ ଧଇଲି, ଗର୍ବ ଚୂର୍ଣ୍ଣ କଲି। ହାରି ଲାଜ ପାଇଗଲା, ହାରିଗଲା। ଅତି କ୍ରୋଧ ଭରେ ମନେ ଗର୍ବ ବହି ପରଶୁରାମ ଆସିଥିଲା, ଇଏ ପରଶୁରାମ। ଜାଣିଛ ସୀତେ, ମନ ମଧ୍ୟରେ ଗର୍ବ ବହି ବୀର ପରଶୁରାମ ଏ ସ୍ଥାନକୁ ଆସିଥିଲା, ଆଉ ତା ଧନୁ ଭଗ୍ନ କରି ମୁଁ ତାର ଗର୍ବ ଖଣ୍ଡନ କରିଛି।
ସ୍ୱାମୀ, ଆପଣ ସତ୍ୟ କଥା କହୁଛନ୍ତି ତ ସ୍ୱାମୀ?
ସୀତେ, ତୁମେ ଏଇ କଣ କହୁଛ ସୀତେ? ତୁମେ କଣ ଦେଖିନାହ, ଲକ୍ଷ୍ୟ ରାଜାଙ୍କ ମଧ୍ୟରେ ମୁଁ ଶିବ ଧନୁ ଭଗ୍ନ କରି ତୁମକୁ ବିବାହ କରିଥିଲି?
ଦେଖିଛି ସ୍ୱାମୀ।
ଆଉ ତୁମେ କଣ ଜାଣିନାହ ମୋ ବାହୁର ବୀରତ୍ୱ?
ଜାଣିଛି ସ୍ୱାମୀ।
ଶିବ ଧନୁ ଭାଙ୍ଗିଲି, ସୀତା ବିଭା ହୋଇଲି। ଶିବ ଧନୁ ଭାଙ୍ଗିଲି, ସୀତା ବିଭା। ବାଟେ ପରଶୁରାମ ଗର୍ବ ମୁଁ ଚୂର୍ଣ୍ଣ କଲି।
ସ୍ୱାମୀ।
ଶିବ ଧନୁ ଭାଙ୍ଗିଲି, ସୀତା ବିଭା ହୋଇଲି। ତାଡ଼କା ବଧିଲି, ସୁବାହୁ ମାରିଲି, ଅହଲ୍ୟା ଉଦ୍ଧାର କଲି। ତାଡ଼କା ବଧିଲି, ସୁବାହୁ ମାରିଲି, ଅହଲ୍ୟା ଉଦ୍ଧାର କଲି। ଶିବ ଧନୁ ଭାଙ୍ଗିଲି, ସୀତା ବିଭା ହୋଇଲି। ତୁମେ କଣ ଦେଖିନାହ, ଲକ୍ଷ୍ୟ ରାଜାଙ୍କ ମଧ୍ୟରେ ମୁଁ ଶିବଧନୁ ଭଗ୍ନ କରି ତୁମକୁ ବିବାହ କରିଥିଲି?
ହଁ ସ୍ୱାମୀ।
ଆଉ ତୁମେ କଣ ଜାଣିନାହ ମୋ ବାହୁର ବୀରତ୍ୱ?
ଜାଣିଛି ସ୍ୱାମୀ। ସ୍ୱାମୀ, ମୋ ଅଜାଣତରେ ଭୁଲ ହୋଇଯାଇଛି, ମୋତେ ଆପଣ କ୍ଷମା କରନ୍ତୁ।
ତାହେଲେ ତୁମରି କଥା ସୀତେ, ଏଇ ଦେଖିପାରୁଛ ସୀତେ, ସମସ୍ତ ସୈନ୍ୟମାନେ ଅଯୋଧ୍ୟାକୁ ଚାଲିଗଲେଣି। ଆସ, ଆମେ ଫେରିଯିବା ସେ ଅଯୋଧ୍ୟା କୋଟକି।
ତେବେ ଚାଲନ୍ତୁ ସ୍ୱାମୀ।
ଆସ। ସୀତେ।